ଆଇପିଏଲରେ ବିପର୍ଯ୍ୟସ୍ତ ସିଏସକେ, ଫେଲ୍ ମାରୁଛି ସବୁ ରଣନୀତି, ଏମଏସ ଧୋନୀ ହିଁ ଶେଷ ଭରସା। ଆଇପିଏଲର ଚଳିତ ସିଜନରେ ଚେନ୍ନାଇ ସୁପର କିଙ୍ଗସର ପ୍ରଦର୍ଶନ ଦେଖିଲେ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି, ଏହି ଦଳର ହୃଦସ୍ପନ୍ଦନ କ'ଣ ଏବେ ବି ମଇଦାନରେ ନୁହେଁ ବରଂ ଡ୍ରେସିଂ ରୁମ୍ ବାହାରେ ବସିଛି? ଏହି ପ୍ରଶ୍ନର ଉତ୍ତର ଯେତିକି ସରଳ ସେତିକି ଅସହଜ ମଧ୍ୟ। ସତେ ଯେମିତି ମହେନ୍ଦ୍ର ସିଂ ଧୋନିଙ୍କ ସକ୍ରିୟ ନେତୃତ୍ୱ ବିନା ସିଏସ୍କେର କାହାଣୀ ଅଧୁରା ରହିଯାଉଛି। ଶନିବାର ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 10 ରନ୍ର ପରାଜୟ କେବଳ ଏକ ମ୍ୟାଚ୍ର ଫଳାଫଳ ନୁହେଁ, ବରଂ ଏହା ଦଳର ବିଗିଡ଼ି ଯାଇଥିବା ଲୟର ଏକ ପ୍ରତିଫଳନ। ଅଭିଷେକ ଶର୍ମା ଓ ହେନରିକ୍ କ୍ଲାସେନଙ୍କ ଅର୍ଦ୍ଧଶତକ ମ୍ୟାଚ୍ରେ ମୂଳଦୁଆ ପକାଇଥିଲା, କିନ୍ତୁ ପ୍ରକୃତ ପାର୍ଥକ୍ୟ ସେଇଠାରେ ଦେଖିବାକୁ ମିଳିଥିଲା ଯେଉଁଠାରେ ସିଏସ୍କେକୁ ନିଜର ପୁରୁଣା ରୂପର ଆବଶ୍ୟକତା ଥିଲା। ଚାପ ସମୟରେ ଶାନ୍ତ ମନ, ସଠିକ୍ ନିଷ୍ପତ୍ତି ଏବଂ ଶେଷ ଓଭରରେ ମ୍ୟାଚ୍ ଜିତିବାର ସେହି ପୁରୁଣା କଳା ଏବେ କୁଆଡ଼େ ହଜିଯାଇଛି। ପଏଣ୍ଟ ଟେବୁଲରେ ହାଇଦ୍ରାବାଦ ଚତୁର୍ଥ ସ୍ଥାନରେ ଥିବାବେଳେ ସିଏସକେ ସପ୍ତମ ସ୍ଥାନକୁ ଖସି ଆସିବା ଚିନ୍ତାର ବିଷୟ। ଋତୁରାଜ ଗାଇକୱାଡ଼ଙ୍କ ପାଖରେ ପ୍ରତିଭା ଅଛି, କିନ୍ତୁ ଜଣେ ଅଧିନାୟକ ଭାବେ ଯେଉଁ ଟେମ୍ପରାମେଣ୍ଟ ବା ମାନସିକ ଦୃଢ଼ତା ଦରକାର ତାହା ଏବେ ବି ବିକଶିତ ହେଉଥିବା ପରି ମନେ ହେଉନାହିଁ। ଧୋନିଙ୍କ ସମୟରେ ସିଏସକେ କେବଳ ଏକ ଦଳ ନଥିଲା, ବରଂ ଏହା ଏକ ସିଷ୍ଟମ ଥିଲା, ଯେଉଁଠି ପ୍ରତି ଖେଳାଳି ନିଜର ଭୂମିକା ଜାଣିଥିଲେ। ଆଜି ସେହି ସ୍ପଷ୍ଟତା ଗାୟବ ଅଛି। ଏପରିକି ଋତୁରାଜଙ୍କ ବ୍ୟାଟିଂରେ ମଧ୍ୟ ସେ ଆତ୍ମବିଶ୍ୱାସ ଦେଖିବାକୁ ମିଳୁନି, ଯାହା ବଡ଼ ମ୍ୟାଚ୍ରେ ଦଳକୁ ସମ୍ଭାଳି ପାରିବ। ମିଡିଲ୍ ଅର୍ଡରର ସ୍ଥିତି ଆହୁରି ଗମ୍ଭୀର। ଶିବମ ଦୁବେ, ଯାହାଙ୍କୁ ଜଣେ ଫିନିସର ଭାବେ ଗଢ଼ାଯାଇଥିଲା, ସେ ବାରମ୍ବାର ବିଫଳ ହେଉଛନ୍ତି। ବଡ଼ ସଟ୍ ମାରିବା ପ୍ରୟାସରେ ସେ ନିଜର ସ୍ଥିରତା ହରାଉଛନ୍ତି। ପୂର୍ବରୁ ଧୋନି କ୍ରିଜ୍ରେ ଥିବାବେଳେ ବିରୋଧୀ ଦଳ ପାଇଁ ଶେଷ ଓଭରଗୁଡ଼ିକ ଏକ ପ୍ରହେଳିକା ପାଲଟି ଯାଉଥିଲା, ଯାହା ଏବେ ଦେଖିବାକୁ ମିଳୁନି। ବୋଲିଂ କ୍ଷେତ୍ରରେ ମଧ୍ୟ ରଣନୀତିର ଅଭାବ ସ୍ପଷ୍ଟ ବାରି ହୋଇପଡ଼ୁଛି। କେଉଁ ସମୟରେ କେଉଁ ବୋଲରକୁ ଆଣିବାକୁ ହେବ କିମ୍ବା କେଉଁ ବ୍ୟାଟରଙ୍କ ପାଇଁ କିଭଳି ଫିଲ୍ଡିଂ ସଜାଇବାକୁ ହେବ, ସେ ସବୁ ସୂକ୍ଷ୍ମତା ନିଷ୍ପତ୍ତି ନେବାରେ ଧୋନି ଜଣେ ଓସ୍ତାଦ ଥିଲେ। ସିଏସ୍କେର ସବୁଠାରୁ ବଡ଼ ଶକ୍ତି ଥିଲା ତାର ମେଣ୍ଟାଲ ଷ୍ଟ୍ରେଙ୍ଗଥ। ଦଳ କେବେ ବି ଆତଙ୍କିତ ହେଉନଥିଲା। କିନ୍ତୁ ଏହି ସିଜିନରେ ମ୍ୟାଚ୍ ସଙ୍କଟଜନକ ସ୍ଥିତିକୁ ଆସିଲେ ଦଳର ଆତ୍ମବିଶ୍ୱାସ ଟଳମଳ ହେଉଛି। ଧୋନିଙ୍କ ଉପସ୍ଥିତି କେବଳ ଜଣେ ଖେଳାଳି ଭାବେ ନଥିଲା, ସେ ଥିଲେ ଜଣେ ଗାଇଡିଂ ଫୋର୍ସ। ତାଙ୍କର ଗୋଟିଏ ନଜର ବା ଏକ ଶାନ୍ତ ହସ ଖେଳାଳିଙ୍କ ମଧ୍ୟରେ ଭୟକୁ ଦୂର କରିଦେଉଥିଲା। ତେଣୁ ପ୍ରଶ୍ନ ଉଠୁଛି, ସିଏସକେ ପୁଣି ପଥକୁ ଫେରାଇ ଆଣିବା ପାଇଁ କ'ଣ ଧୋନିଙ୍କ ସକ୍ରିୟ ପ୍ରତ୍ୟାବର୍ତ୍ତନ ଜରୁରୀ? ଉତ୍ତର ହେଉଛି ହଁ। ସିଏସକେ ବର୍ତ୍ତମାନ କେବଳ ଖେଳାଳିଙ୍କ ଅଭାବ ଯୋଗୁଁ ନୁହେଁ, ବରଂ ପ୍ରଭାବଶାଳୀ ନେତୃତ୍ୱର ଅଭାବ ଯୋଗୁଁ ସଂଘର୍ଷ କରୁଛି। ସେହି ପୁରୁଣା ଭରସା ଏବଂ ସ୍ଥିରତା ଫେରିବାକୁ ହେଲେ ଧୋନି ଫ୍ୟାକ୍ଟରର ପୁନରାବୃତ୍ତି ଏବେ ଅପରିହାର୍ଯ୍ୟ ମନେ ହେଉଛି। Bureau report, Kanak digital.